ଡ୍ରୋନ୍ ଜରିଆରେ ପହଞ୍ଚିଲା କରୋନା ଟିକା। ପ୍ରଥମ ଥର ପାଇଁ ଏଭଳି ଏକ ନିଷ୍ପତ୍ତି ନେଇ ସଫଳ ହୋଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମଣିପୁରର ବିଷ୍ଣୁପୁରକୁ କାରଞ୍ଜ ପର୍ଯ୍ୟନ୍ତ ଉଡ଼ିଥିଲା ଡ୍ରୋନ୍। କାରଞ୍ଜ ଅଞ୍ଚଳକୁ ଡ୍ରୋନ୍ ଜରିଆରେ ଟିକା ପହଞ୍ଚିଥିଲା। ଆକାଶ ମାର୍ଗରେ 12ରୁ 15 ମିନିଟ୍ ଧରି ଡ୍ରୋନ୍ ଉଡ଼ିବା ପରେ ବିଷ୍ଣୁପୁରର କରାଙ୍ଗ ଅଞ୍ଚଳରେ ପହଞ୍ଚିଥିଲା। କରାଙ୍ଗରେ ପ୍ରାୟ 3500 ଲୋକ ବସବାସ କରନ୍ତି। ସମସ୍ତଙ୍କୁ ଟିକା ଯୋଗାଇ ଦେବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଆଇସିଏମ୍ଆର୍। ଆଇସିଏମ୍ଆର୍ ପକ୍ଷରୁ ନିଆଯାଇଥିବା ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ମଣିପୁର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ଡ୍ରୋନ୍ ଜରିଆରେ ଏଣିକି ଦୁର୍ଗମ ଅଞ୍ଚଳରେ ମେଡିସିନ ଏବଂ କରୋନା ଟିକା ପହଞ୍ଚି ପାରିବ। ଦକ୍ଷିଣ ପୂର୍ବ ଏସିଆରେ ପ୍ରଥମ ଥର ପାଇଁ ଡ୍ରୋନ୍ ଜରିଆରେ ଏଭଳି ସଫଳତା ମିଳିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ये ड्रोन के माध्यम से उसका एरियल डिस्टेंस 15 किलोमीटर हो जाता है और उसको पहुंचने में 12 से 15 मिनट लगती है। ये ड्रोन का उपयोग से पहली बार वैक्सीन डिस्ट्रिक्ट हेल्थ सेंटर से उठा के प्राइमरी हेल्थ सेंटर कारंज तक पहुंचाया गया है। आज पहली बार देश में और साउथ एशिया में ड्रोन का कॉमर्शियल यूज हुआ है, कॉमर्शियल उपयोग हुआ है।